ତ କାଲି ବଡ଼ ଧରଣର ଅଦଳବଦଳ କରାଯାଇଥିଲା ଉପରିସ୍ଥ ପୋଲିସ ଅଧିକାରୀଙ୍କ କ୍ଷେତ୍ରରେ ଏବଂ ଆଇପିଏସ୍ ସ୍ତରରେ ଅଦଳବଦଳ ପରେ ନୂଆ ପୋଲିସ କମିଶନର ଭାବେ ଦାୟିତ୍ୱ ନେଇଛନ୍ତି ଯାହାଙ୍କୁ ଏ ଦାୟିତ୍ୱ ଦିଆଯାଇଥିଲା ଏବଂ ସେ ଆଜି ନୂଆ ଭାବେ ଏ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏବଂ ବର୍ତ୍ତମାନ ଏ ସମ୍ପର୍କରେ ସୂଚନା ସହିତ ଆସନ୍ତୁ ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ରହିଛନ୍ତି, ତାଙ୍କ ପାଖକୁ ଯିବା। ନିରଦ, କ'ଣ ସୂଚନା ଆପଣଙ୍କ ପାଖରେ ଏ ନେଇ?
ଦେଖନ୍ତୁ, ବର୍ତ୍ତମାନ କିଛି ସମୟ ପୂର୍ବରୁ ଦେବଦତ୍ତ ସିଂ ଯିଏ ନୂତନ କମିଶନର ଭାବରେ ତାଙ୍କୁ ଅବସ୍ଥାପିତ କରାଯାଇଛି, ରାଜ୍ୟ ସରକାର କରିଛନ୍ତି, ସେ ଆସି ପହଞ୍ଚିଛନ୍ତି। ଏ ଯେଉଁ ରହିଛି ସଞ୍ଜୀବ ପଣ୍ଡା, ଏ ଯେଉଁ ନାମ ଫଳକ ଏଠୁ କିଛି ସମୟ ପରେ ବାହାରିଯିବ। ଏଠାରେ ଆଉ ଗୋଟିଏ ଫଳକ ଲାଗିବ, ଦେବଦତ୍ତ ସିଂ ପୋଲିସ କମିଶନର IPS ବୋଲି ଆଉ କିଛି ସମୟ ପରେ ଲାଗିବ। ଆପଣ ଦେଖନ୍ତୁ ବର୍ତ୍ତମାନ ସିଧାସଳଖ ଦୃଶ୍ୟ, ଦେବଦତ୍ତ ସିଂ ବର୍ତ୍ତମାନ ଆସୁଛନ୍ତି, ତାଙ୍କୁ ବର୍ତ୍ତମାନ ନିଆଯାଉଛି, ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯିବ ଏବଂ ଗାର୍ଡ ଅଫ୍ ଅନର ଦିଆଯିବା ପରେ ସେ ଆସିବେ। ବର୍ତ୍ତମାନ ଯେଉଁ ରହିଛି, ବର୍ତ୍ତମାନ ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ। ବର୍ତ୍ତମାନ ଯିଏ ପୋଲିସ କମିଶନର ତାଙ୍କୁ ବର୍ତ୍ତମାନ ଗାର୍ଡ ଅଫ୍ ଅନର ଦେବା ପାଇଁ ପୋଲିସ କମିଶନରର ଯେଉଁ ବରିଷ୍ଠ ପୋଲିସ ମାନେ ଅଛନ୍ତି ସେମାନେ ତାକୁ ପାଛୋଟି ନେଉଛନ୍ତି। ତାଙ୍କ ଯେଉଁ ରହିଛି କାନ୍ଧରେ ବର୍ତ୍ତମାନ ପୋଲିସ କମିଶନରର ଯେଉଁ ବ୍ୟାଚ୍ ରହିଛି ତାକୁ ଲଗାଯାଇଛି ଏବଂ ତାକୁ ଲଗାଯିବା ପରେ ବର୍ତ୍ତମାନ ତାଙ୍କୁ ନିଆଯାଉଛି ଯେଉଁଠି ବର୍ତ୍ତମାନ ରହିଛି କଟକ ଭୁବନେଶ୍ୱରର ପୋଲିସ ଅଧିକାରୀମାନେ ଆସି ପହଞ୍ଚିଛନ୍ତି, ତାଙ୍କୁ ସେ ଭେଟିବେ ଏବଂ ପୁରା ଭୁବନେଶ୍ୱର କଟକର ଇଏ ପୋଲିସ ଅଧିକାରୀମାନେ। ଇଏ ହେଉଛି ସିଧାସଳଖ ଦୃଶ୍ୟ ଯେଉଁଠି ଆପଣ ଦେଖିପାରୁଥିବେ ବର୍ତ୍ତମାନ ପୋଲିସ କମିଶନର ଦେବଦତ୍ତ ସିଂଙ୍କୁ ପାଛୋଟି ନେଉଛନ୍ତି। ପୋଲିସ କମିଶନରେଟର ଯେଉଁମାନେ ଅଛନ୍ତି ଅଧିକାରୀମାନେ ଅଛନ୍ତି ସେମାନେ ପାଛୋଟି ନେଉଛନ୍ତି। ତାଙ୍କୁ ଏଠାରେ ଗାର୍ଡ ଅଫ୍ ଅନର ଦିଆଯିବ। ଗାର୍ଡ ଅଫ୍ ଅନର ଦିଆଯିବା ପରେ ତାଙ୍କୁ ସେ କଟକ ଭୁବନେଶ୍ୱରରେ ଯେଉଁମାନେ ରହିଛନ୍ତି ପୋଲିସ ମାନେ ତାଙ୍କ ସହିତ ସେ କରମର୍ଦ୍ଦନ କରିବେ ଏବଂ ଜାଣିବେ କମିଶନରେଟ ପୋଲିସରେ ଯେଉଁମାନେ ଅଛନ୍ତି ସେମାନେ ଯେଉଁ ରହିଛି ବର୍ତ୍ତମାନ ଦେବଦତ୍ତ ସିଂ ଯେଉଁମାନେ ଆଜି ଯେତେବେଳେ ଦାୟିତ୍ୱ ନେବେ, ସଞ୍ଜୀବ ପଣ୍ଡାଙ୍କ ଠାରୁ ଦାୟିତ୍ୱ ନେବେ, ସେ ଗୋଟିଏ ଖାତାରେ ଦସ୍ତଖତ କରିକି ଆସିଛନ୍ତି ଏବଂ ଦାୟିତ୍ୱ ଗ୍ରହଣ କରିସାରିଛନ୍ତି। ଦାୟିତ୍ୱ ଗ୍ରହଣ କରିସାରିବା ପରେ ନୂଆ କମିଶନରକୁ ବର୍ତ୍ତମାନ ଗାର୍ଡ ଅଫ୍ ଅନର ଦିଆଯାଉଛି କମିଶନରେଟରେ। ବହୁ ଖୁବ୍ କମ୍ ସମୟ ମଧ୍ୟରେ ଏସବୁ ଦାୟିତ୍ୱ ଗ୍ରହଣ କରିବା ପାଇଁ ଯେଉଁ ପୋଲିସ ମୁଖ୍ୟାଳୟରୁ ଖବର ଆସିଥିଲା, ଖବର ଆସିବା ପରେ 1998 ବ୍ୟାଚ୍ର ଯିଏ ରହିଛନ୍ତି ଦେବଦତ୍ତ ସିଂ, ତାଙ୍କ ଘର ୟୁପି ହୋଇଥିଲେ ମଧ୍ୟ ସେ ଓଡ଼ିଶା କ୍ୟାଡରରେ IPS ପାଇଥିଲେ। ଏ ହେଉଛି ସେଇ ଦୃଶ୍ୟ, ଯେଉଁମାନେ ଅଛନ୍ତି ପୋଲିସ ଅଧିକାରୀମାନେ ଅଛନ୍ତି ତାଙ୍କ ସହିତ ବର୍ତ୍ତମାନ ଭେଟିଛନ୍ତି କରମର୍ଦ୍ଦନ। ତାପରେ ସେ ଯାଉଛନ୍ତି ଯେଉଁ ବର୍ତ୍ତମାନ ପୋଲିସ କମିଶନରଙ୍କ ପାଖକୁ ଯାଉଛନ୍ତି, ଯିଏ ପୁରୁଣା କମିଶନର ଥିଲେ ସଞ୍ଜୀବ ପଣ୍ଡା, ତାଙ୍କ ସହିତ ସେ ପହଞ୍ଚିବେ ତାଙ୍କ ରୁମ୍ରେ ଏବଂ ସେଠାରେ ସେ କିଛି ଔପଚାରିକ କାଗଜପତ୍ର ଅଛି ସେଥିରେ ଦସ୍ତଖତ କରାଯିବ। ଦସ୍ତଖତ କରାଯିବା ପରେ ସିଏ ହୁଏତ ପ୍ରେସକୁ ବ୍ରିଫ୍ କରିପାରନ୍ତି। ନୂତନ କମିଶନର ଆମ ପ୍ରେସକୁ ବ୍ରିଫ୍ କରିବେ। ଇଏ ହେଉଛି ପୋଲିସ କମିଶନରେଟର ନୂଆ କମିଶନର ବର୍ତ୍ତମାନ ଦାୟିତ୍ୱ ଗ୍ରହଣ ପାଇଁ ବର୍ତ୍ତମାନ ଯାଉଛନ୍ତି, ସଞ୍ଜୀବ ପଣ୍ଡାଙ୍କ ଯେଉଁ ରୁମ୍କୁ ଯାଉଛନ୍ତି ଏବଂ ସେଠାରେ ସେ ଯାହା ଜଣାପଡ଼ିଛି ଦାୟିତ୍ୱ ଗ୍ରହଣ କରିବେ ଏବଂ ଦାୟିତ୍ୱ ଗ୍ରହଣ କରିବା ପରେ ତାଙ୍କର ଯେଉଁ କାର୍ଯ୍ୟକଳାପ ସେ ଆଜିଠାରୁ ହିଁ ତାଙ୍କର କାର୍ଯ୍ୟ ଆରମ୍ଭ କରିବେ ଏବଂ କାର୍ଯ୍ୟ ଯେଉଁଭଳି ଭାବରେ କମିଶନରେଟ୍ ଭୁବନେଶ୍ୱର UPD ଗତ କିଛି ଦିନ ଧରି ଭରତପୁର ଘଟଣାକୁ ନେଇ ବ୍ୟାକଫୁଟ୍ରେ ଅଛି, ପୋଲିସ କମିଶନରଙ୍କର ନିଶ୍ଚିତ ଭାବରେ ଯେଉଁ ନୂଆ ରଣନୀତି ରହିବ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରି ଆଗକୁ ଯେହେତୁ ଦୁର୍ଗା ପୂଜା ଆସୁଛି, କଟକ ଭୁବନେଶ୍ୱର କମିଶନରେଟରେ କିଭଳି ଦୁର୍ଗା ପୂଜାକୁ ସୁରୁଖୁରୁରେ ପରିଚାଳନା କରିବେ ଏବଂ ତାଙ୍କ ସହିତ ଯିଏ ରହିଛନ୍ତି ଭୁବନେଶ୍ୱର DCP, ଯାହାର ଗ୍ରାମାଞ୍ଚଳ DCP ଭାବରେ କଟକ ଗ୍ରାମାଞ୍ଚଳକୁ ବଦଳି କରାଯାଇଛି, ସିଏ ମଧ୍ୟ ଆସିକି ପହଞ୍ଚିଛନ୍ତି। ଏବଂ ଯାହା ବର୍ତ୍ତମାନ ଜଣାପଡ଼ିଛି ଯେ ବର୍ତ୍ତମାନ ଇଏ ହେଉଛି ସିଧାସଳଖ ଦୃଶ୍ୟ, ପୁରୁଣା କମିଶନର ନୂଆ କମିଶନରକୁ ତାଙ୍କର ଫୁଲତୋଡ଼ା ଦେଇ ସ୍ୱାଗତ କରିଛନ୍ତି। ସ୍ୱାଗତ କରିବା ପରେ କିଛି ଔପଚାରିକ ରହିଛି, କାଗଜପତ୍ର ରହିଛି, କାଗଜପତ୍ର ସେ ଦେବେ ଯେଉଁ ପୁରୁଣା କମିଶନର।
ନୂଆ କମିଶନରକୁ କାଗଜପତ୍ର ଦେବେ, ଦସ୍ତଖତ ଇଏ ହେଉଛି ଦସ୍ତଖତର ସିଧାସଳଖ ଦୃଶ୍ୟ। ପୁରୁଣା କମିଶନର ସିଟ୍ ବଦଳିବ ଏବଂ ପୁରୁଣା କମିଶନର ସିଧାସଳଖ ଯେଉଁ ରହିଛି ବିଜୁ ପଟ୍ଟନାୟକ ପୋଲିସ ଟ୍ରେନିଂ ସେଣ୍ଟର ରହିଛି ସେଠାକୁ ଯିବେ। ସେଠି ସେ ମଧ୍ୟ ଆଜି ଦାୟିତ୍ୱ ଗ୍ରହଣ କରିବେ ବୋଲି ଯାହା ବର୍ତ୍ତମାନ ତାଙ୍କ ନିକଟରୁ କିଛି ସମୟ ପୂର୍ବରୁ ସୂଚନା ମିଳିଛି। ଏବଂ ନୂଆ କମିଶନର ଦାୟିତ୍ୱ ନେବା ପରେ ଆମେ ନିଶ୍ଚିତ ଭାବରେ ତାଙ୍କର ପ୍ରତିକ୍ରିୟା ଜାଣିବାକୁ ଚାହିଁବୁ। ନୂଆ କମିଶନର ଭାବରେ ଦାୟିତ୍ୱ ନେବା ପରେ ଯେ କ'ଣ ତାଙ୍କର ଭିଜନ ରହିଛି, ଯେମିତି କଟକ ଭୁବନେଶ୍ୱର କମିଶନରେଟ୍ରେ ବର୍ତ୍ତମାନ ଆଗକୁ ଦୁର୍ଗାପୂଜା ଆସୁଛି, ଦୁର୍ଗାପୂଜା ସମୟରେ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଇପାରିବ, ଯେଉଁ ଛିନତାଇ ହୁଏ ଦୁର୍ଗାପୂଜା ସମୟରେ ଅଧିକାଂଶ ସମୟରେ ଛିନତାଇ ହୁଏ ଏବଂ କିଛି ବାହାର ରାଜ୍ୟର ଯେଉଁମାନେ ଅଛନ୍ତି, ଇଏ ଦେଖନ୍ତୁ, ଇଏ ହେଉଛି ବର୍ତ୍ତମାନ ସିଧାସଳଖ ଦୃଶ୍ୟ। ନୂଆ କମିଶନର ତାଙ୍କର ଦାୟିତ୍ୱ ଗ୍ରହଣ କରୁଛନ୍ତି। ଯିଏ ରହିଛନ୍ତି ପୁରୁଣା କମିଶନର ସଞ୍ଜୀବ ପଣ୍ଡା, ସଞ୍ଜୀବ ପଣ୍ଡା ତାଙ୍କୁ ଦାୟିତ୍ୱ ହସ୍ତାନ୍ତର କରୁଛନ୍ତି ଏବଂ ହସ୍ତାନ୍ତର କରିବା ପରେ ସେ ତାଙ୍କର ସିଟ୍ରେ ବସିବେ ଏବଂ ତାଙ୍କ କାନ୍ଧରେ ଯେଉଁ କମିଶନରେଟ୍ର ଯେଉଁ ବ୍ୟାଚ୍ ରହିଛି, କମିଶନରେଟ୍ର ବ୍ୟାଚ୍ ପରମ୍ପରା ଅନୁସାରେ ନୀତି ଅନୁସାରେ ସେ ଯେଉଁ ବ୍ୟାଚ୍ ରହିଛି କମିଶନରଙ୍କ କାନ୍ଧରେ ପୋଲିସ କମିଶନରେଟ୍ର ବ୍ୟାଚ୍ ଲଗାଯାଉଛି ଏବଂ ବ୍ୟାଚ୍ ଲଗାଯିବା ପରେ ତାଙ୍କୁ ସିଟ୍କି ଆମନ୍ତ୍ରଣ କରିବେ। ସିଏ ସିଟ୍ରେ ବସିଲେ ଏବଂ ପୁରୁଣା କମିଶନର ବର୍ତ୍ତମାନ କରମର୍ଦ୍ଦନ କରୁଛନ୍ତି ଏବଂ ତାଙ୍କୁ ବ୍ୟାଚ୍ ପିନ୍ଧାଯାଇଛି। ପିନ୍ଧାଯିବା ପରେ ବର୍ତ୍ତମାନ ସିଟ୍ରେ ବସିବେ। ସିଟ୍ରେ ବସିବା ପରେ ସିଏ ନିଶ୍ଚିତ କରମର୍ଦ୍ଦନ କରୁଛନ୍ତି। ନୂଆ କମିଶନର ପୁରୁଣା କମିଶନର କରମର୍ଦ୍ଦନ କରି ବର୍ତ୍ତମାନ ସଞ୍ଜୀବ ପଣ୍ଡା ବିଦାୟ ନେଉଛନ୍ତି ଏବଂ ନୂଆ କମିଶନର ତାଙ୍କର ସିଟ୍ରେ ବସିଛନ୍ତି। ଏବଂ ପୁରୁଣା କମିଶନରଙ୍କର ଆମେ ପ୍ରତିକ୍ରିୟା ନେବା ନିଶ୍ଚିତ ଭାବରେ। ଯିଏ ରହିଛନ୍ତି ନୂଆ କମିଶନର ପୁରୁଣା କମିଶନରଙ୍କର ପ୍ରତିକ୍ରିୟା ରହିବ, କ'ଣ ପ୍ରତିକ୍ରିୟା ରହିବ ଏବଂ ଯେଉଁ ରହିଛନ୍ତି ଆମେ ଟିକେ ପୁରୁଣା ଯିଏ ରହିଛନ୍ତି କମିଶନରକୁ ପଚାରିବା।
ବାହାରେ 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 ଆରାମରେ କରିବା, ହଡ଼ବଡ଼ି ସମସ୍ତଙ୍କୁ ଆରାମରେ କରିବା।
ସାର୍, ଆପଣ ଦାୟିତ୍ୱ ହସ୍ତାନ୍ତର କଲେ, କ'ଣ କହିବେ?
ବାହାରେ ବାହାରେ କହିବା, ଆରାମରେ କହିବା, ଏମିତି ଗଣ୍ଡଗୋଳ। ଏଇ
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ପୁରୁଣା କମିଶନର ତାଙ୍କର ଦାୟିତ୍ୱ ହସ୍ତାନ୍ତର କରିସାରିଛନ୍ତି। ଦାୟିତ୍ୱ ହସ୍ତାନ୍ତର କରି ବର୍ତ୍ତମାନ କମିଶନରେଟ୍ରୁ ବାହାରୁଛନ୍ତି। ବାହାରିବା ପରେ ତାଙ୍କର ଯେଉଁ କାର୍ଯ୍ୟକାଳ ଥିଲା ଅତି ସୁରୁଖୁରୁରେ, ସେ ଯେଉଁ 8 ମାସ ରହିଥିଲେ କିଭଳି ଭାବରେ ଛିନତାଇ ଭୁବନେଶ୍ୱର କଟକରୁ ବନ୍ଦ ହେବ, ବିଭିନ୍ନ ଜାଗାରେ CCTV camera ଲାଗିବ, ବିଭିନ୍ନ ସମୟରେ ଯେଉଁ ଘଟଣା ଘଟିଛି ସେ ଘଟଣାରେ କିଭଳି ଭାବରେ ଯେଉଁ ରହିଛି ବ୍ୟବସ୍ଥା ରହିଛି ସେ ବ୍ୟବସ୍ଥାକୁ କିଭଳି ଭାବରେ ସୁପ୍ରତିଷ୍ଠା କରାଯାଇପାରିବ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଯାଉଛନ୍ତି ଯେଉଁମାନେ ପୁରୁଣା ପୋଲିସ ଅଧିକାରୀ ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରିବାକୁ। ସାର୍ ଆଜି, ସାର୍ ଆପଣ ଆଜି ଦେଇଛନ୍ତି ଦାୟିତ୍ୱ ଦେଇଛନ୍ତି, କେମିତି ଥିଲା ଆପଣଙ୍କର ସମୟ, କେମିତି ବିତିଲା
ଆଲୋଚନା ନାହିଁ, କମନ କରିଦେବା। ହଁ, ଆସ, ସମସ୍ତେ ଏକାଠି ହେଇଯାଆନ୍ତୁ, କରିଦେବା।
ସାର୍? ଗୋଟେ ଲମ୍ବା ବ୍ୟବଧାନ ପରେ ଦାୟିତ୍ୱ ହସ୍ତାନ୍ତର କଲେ।
ସମସ୍ତେ ରେଡ଼ି ହେଇଯାଆନ୍ତୁ, କହିବା।
ସାର୍? 8 ମାସର କମିଶନରେଟ୍ ପୋଲିସ କେମିତି ଆପଣ ବିତେଇଲେ 8 ମାସ?
ସବୁ ଏକାଠି ହେଇଯାଆନ୍ତୁ, କହିବା, ଆଟ୍ ଏ ଟାଇମ୍ କହିବା।
ସାର୍? ହେଲା
ଆଉ ଟିକେ ତଳକୁ ହେଲେ ହେବ ନା।
ଏମିତି ଟେକିଦେଲେ କେମିତି ସାର୍?
ରେଡ଼ି ସବୁ?
8 ମାସର କାର୍ଯ୍ୟକାଳ କେମିତି ଥିଲା ସାର୍?
ନିଶ୍ଚିତ ଭାବରେ ବିଗତ ଦିନ ଗୁଡ଼ିକ ଆମ ପାଇଁ ବହୁତ ଚ୍ୟାଲେଞ୍ଜିଂ ଥିଲା। ଜେନେରାଲ ଇଲେକ୍ସନ୍ ଅନୁଷ୍ଠିତ ହୋଇଥିଲା। ଆମର ସମସ୍ତ ଅଫିସର ଏବଂ କର୍ମଚାରୀଙ୍କ ସହାୟତାରେ, ସହଯୋଗରେ ଆମେ ଇଲେକ୍ସନକୁ ବହୁତ ସୁରୁଖୁରୁରେ କଣ୍ଡକ୍ଟ କରିଥିଲୁ। ତା ବାଦ ସବୁଠୁ ଯେଉଁଟା ମୋତେ ବହୁତ ଭଲ ଲାଗିଥିଲା ଯେ ଏଇ ସମୟ ମଧ୍ୟରେ ଆମେ ଅନେକ ଯେଉଁ ଚୋରି ପ୍ରପର୍ଟି ଆମେ ରିକଭର କରିଥିଲୁ, ସେଇଟା ତାଙ୍କର ଓନରମାନଙ୍କୁ ଫେରାଇ ପାରିଥିଲୁ। ପାଖାପାଖି ବିଗତ ଦିନରେ ଆମେ 200 ପାଖାପାଖି ସୁନା ଚେନ୍, 1000 ପାଖାପାଖି ମୋବାଇଲ ଏବଂ 200 ପାଖାପାଖି ଟୁ ହ୍ୱିଲର ଗାଡ଼ି ଏସବୁ ତାଙ୍କର ଓନରଙ୍କୁ ଫେରାଇଥିଲୁ। ତା ବାଦ ସାଇବର କ୍ରାଇମ୍ରେ ମଧ୍ୟ ପାଖାପାଖି 2 କୋଟି ଟଙ୍କା ତାଙ୍କର ଯେଉଁମାନଙ୍କ ଭିକ୍ଟିମ୍ ତାଙ୍କୁ ମଧ୍ୟ ଆମେ ହସ୍ତାନ୍ତର କରିବାରେ ସକ୍ଷମ ହେଇଥିଲୁ। ତେଣୁ ଏଇଟା ମୋର ବହୁତ ଭଲ ମେମୋରି ରହିଛି।
ଆପଣମାନଙ୍କର ସହଯୋଗ ପାଇଁ ବିଶେଷ ଧନ୍ୟବାଦ। ଆଉ ମୋର ସହକର୍ମୀମାନେ ସେମାନେ ବହୁତ ଭଲ ସହଯୋଗ କରିଥିଲେ ଏବଂ ନୂତନ ସିପି ସେ ବି ବହୁତ ଏଫିସିଏଣ୍ଟ ଏବଂ ମୁଁ ଆଶା କରିବି ଆମର କର୍ମଚାରୀମାନେ ତାଙ୍କୁ ମଧ୍ୟ ସେଇ ପ୍ରକାର ସପୋର୍ଟ ଦେବେ, ଆପଣମାନେ ମଧ୍ୟ ତାଙ୍କୁ ସେଇ ପ୍ରକାର ସପୋର୍ଟ ଦେବେ। ଧନ୍ୟବାଦ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଯେ ଯେଉଁ ସଞ୍ଜୀବ ପଣ୍ଡା ଯିଏ ପୋଲିସ କମିଶନର ରହିଛନ୍ତି, ସିଏ ଯାହା ସୂଚନା ଦେଉଥିଲେ, ନୂତନ ଭାବରେ ପୋଲିସ କମିଶନର ଅଛନ୍ତି। ସାର୍, କ'ଣ କହିବେ?
ଦାୟିତ୍ୱ ନେଲେ ସାର୍? ଗୋଟେ ଲାଇନ୍, ସାର୍, ଗୋଟେ ଲାଇନ୍।
ସାର୍, ଗୋଟିଏ ଲାଇନ୍ କୁହନ୍ତୁ, ନୂଆ ଦାୟିତ୍ୱରେ କ'ଣ ରହିବ?
ସାର୍, ଏଟା ଗୋଟେ ଆମର ଆନୁଷ୍ଠାନିକ ଆବଶ୍ୟକତା ଅଛି।
ନିଶ୍ଚିତ ଭାବରେ ସେ ପୁରୁଣା କମିଶନରକୁ ଯେହେତୁ ବାଟ କଢ଼େଇ ନେଉଛନ୍ତି ଯିବା ପାଇଁ, ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ଯେ ନୂଆ ଯିଏ ରହିଛନ୍ତି କମିଶନର ସେ ଦାୟିତ୍ୱ ନେଇଛନ୍ତି। ଦାୟିତ୍ୱ ନେବା ପରେ କ'ଣ ରହିବ ତାଙ୍କର ଦାୟିତ୍ୱ, ଆମେ ସେ ସମ୍ପର୍କରେ ପଚାରିବା, ବୁଝିବା।
ନୂଆ ଦାୟିତ୍ୱ ନେଇଛନ୍ତି, ନେଲା ପରେ ବହୁତ ବଡ଼ ଚ୍ୟାଲେଞ୍ଜ ରହିଛି। ଆଉ ଚ୍ୟାଲେଞ୍ଜରେ ସେ ଏବେ
ସାର୍,
କେବଳ ଆପଣଙ୍କୁ ଏକ ମିନିଟ୍ ଅପେକ୍ଷା କରିବାକୁ ପଡ଼ିବ।
ଗଣମାଧ୍ୟମରେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ଆଉ କିଛି ସମୟ ପରେ ସମସ୍ତ ଅଧିକାରୀମାନଙ୍କ ସହିତ ସୌଜନ୍ୟମୂଳକ ସାକ୍ଷାତକାର କରିବା ପରେ ସେ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିବେ। ଏବଂ ନୂଆ ଦାୟିତ୍ୱ ନେବା ପରେ ଅନେକ ଚ୍ୟାଲେଞ୍ଜ ତାଙ୍କ ପାଇଁ ରହିଛି, ପାର୍ବଣ ଋତୁ ରହିଛି ଏବଂ ତା ଭିତରେ ବଡ଼ କଥା ହେଉଛି କିଛି ସମୟ ପୂର୍ବରୁ ଭାବେ ଦାୟିତ୍ୱ ନେବା ପାଇଁ
ଯେତେବେଳେ ନୂଆ କମିଶନର ଦାୟିତ୍ୱ ନେଇଛନ୍ତି, ସେତେବେଳେ ନିଶ୍ଚିତ ଭାବରେ ନୂଆ କିଛି ନୂଆ ପଦକ୍ଷେପ ନେବେ, ନୂଆ ଦାୟିତ୍ୱ ନେଇଛନ୍ତି, ନୂଆ କିଛି କରିବେ ବୋଲି ଆଶା କରାଯାଉଛି।
ଭାବରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା।
ତେଣୁ ଟିକେ ସାର୍ କହିବେ, କ'ଣ ନୂଆ ଦାୟିତ୍ୱ ନେଲା ପରେ ଆପଣଙ୍କର କ'ଣ ରହିବ?
ଦୁଇ ଲାଇନ୍ ସାର୍, ଦୁଇ ଲାଇନ୍।
ସାର୍, ଦୁଇ ଲାଇନ୍।
ଆମର ଗୋଟେ ଏଟା ଗୋଟେ ପ୍ରୋଗ୍ରାମ ସରିଲା ପରେ ଏଟା କହିବି। ଏଠି ଆସିଛି।
ସାର୍, ଗୋଟିଏ ଲାଇନ୍ କୁହନ୍ତୁ, ଲାଇଭ୍ ଯେହେତୁ ଚାଲିଛି, ଗୋଟିଏ ଲାଇନ୍
ସାର୍, କେମିତି ଲାଗୁଛି ସାର୍? ଗୋଟେ ଭଲ ମୁହୂର୍ତ୍ତ ଅଛି।
ସାର୍। କ'ଣ ସାର୍, କେମିତି ନେବେ? ବଡ଼ ମାନେ ଘଡ଼ିସନ୍ଧି ମୁହୂର୍ତ୍ତରେ ଆପଣ ଦାୟିତ୍ୱ ନେଇଛନ୍ତି ସାର୍, ଘଡ଼ିସନ୍ଧି ମୁହୂର୍ତ୍ତରେ ଦାୟିତ୍ୱ ନେଇଛନ୍ତି ସାର୍।
ହେବ, ସୁଚାରୁ ଭାବରେ ହେବ। ଗୋଟେ ଆମର ଗୋଟେ ଆନୁଷ୍ଠାନିକ ପ୍ରୋଟୋକଲ ରହୁଛି, ତାପରେ କହିଲା।
ନିଶ୍ଚିତ ଭାବରେ ସମସ୍ତଙ୍କୁ ଏକା ଥରକେ ଯିଏ ରହିଛନ୍ତି କହିବେ ବୋଲି କମିଶନର କହିଛନ୍ତି। ଏବଂ ବର୍ତ୍ତମାନ ଯେଉଁ ରହିଛନ୍ତି ତାଙ୍କର ଅଧିକାରୀମାନେ ରହିଛନ୍ତି, ସେ ଅଧିକାରୀମାନଙ୍କୁ ଭେଟିବାକୁ ଯାଉଛନ୍ତି ଏବଂ ଯେଉଁମାନେ ଭୁବନେଶ୍ୱର କଟକର ଯେଉଁମାନେ ଅଛନ୍ତି ଏସିପି ଏବଂ ଯେଉଁ ରହିଛନ୍ତି ଆଇଆଇସି, ଯେଉଁ ଥାନା ଅଧିକାରୀ ଅଛନ୍ତି ସେମାନଙ୍କୁ ଏବଂ ପୁରୁଣା ଯିଏ ରହିଛନ୍ତି କମିଶନର ତାଙ୍କୁ ଗାର୍ଡ଼ ଅଫ୍ ଅନର ଦିଆଯାଉଛି, ତାଙ୍କୁ ବିଦାୟକାଳୀନ ଗାର୍ଡ଼ ଅଫ୍ ଅନର ଦିଆଯାଉଛି। ଇଏ ହେଉଛି ସିଧାସଳଖ ଦୃଶ୍ୟ। ଯିଏ ପୁରୁଣା କମିଶନରଙ୍କୁ ଗାର୍ଡ଼ ଅଫ୍ ଅନର ଦିଆଯାଉଛି ଏବଂ ଗାର୍ଡ଼ ଅଫ୍ ଅନର ଦିଆଯିବା ପରେ ସେ ଏଠାରୁ ସିଧାସଳଖ ଯିବେ ବିଜୁ ପଟ୍ଟନାୟକ ଯେଉଁ ରହିଛି ଏକାଡେମୀ ସେଠାକୁ ଯିବେ। ସେଠାରେ ସେ ତାଙ୍କର ନୂଆ ଦାୟିତ୍ୱ ନିଶ୍ଚିତ ଭାବରେ ଗ୍ରହଣ କରିବେ ବୋଲି ସେ ସୂଚନା ଦେଇଛନ୍ତି। ଏବଂ ନୂଆ ଦାୟିତ୍ୱ ଗ୍ରହଣ କରିବା ପରେ ସେଠାରେ ମଧ୍ୟ ତାଙ୍କର ଦାୟିତ୍ୱ ବଢ଼ିଯାଉଛି, କାରଣ ତାଙ୍କର ଯେଉଁ ଅଭିଜ୍ଞତା ରହିଛି ସେ ଅଭିଜ୍ଞତାରେ କେମିତି ନୂଆ ପିଲାଙ୍କୁ ସେଠି ତିଆରି କରିବେ, ନୂଆ ଯେଉଁ କ୍ୟାଡର ଅଛନ୍ତି ଏସ୍ଆଇ, ସବ୍ ଇନ୍ସପେକ୍ଟର, ସେମାନଙ୍କୁ କିଭଳି ଉଚ୍ଚ ଶିକ୍ଷା ଦେବେ, ସେମାନେ ବିଭିନ୍ନ ସ୍ଥାନରେ ଯେତେବେଳେ ଜଏନ୍ କରିବେ, ଯେତେବେଳେ ନିଯୁକ୍ତି ପାଇବେ, ସେତେବେଳେ କେମିତି ପୋଲିସର ନାଁ ରଖିବେ ଏବଂ ସ୍ୱଚ୍ଛ, ନିରପେକ୍ଷ ଏବଂ କିଭଳି ଭାବରେ ଯେଉଁ ରହିଛି ଲୋକମାନଙ୍କୁ ସେବା ଯୋଗାଇବା ଏବଂ ନିଜକୁ ସମସ୍ତଙ୍କ ସହିତ ସାମିଲ କରିବା, ଏସବୁ ଦିଗରେ ସେମାନେ ନିଶ୍ଚିତ ଭାବରେ ଉଚ୍ଚ କୋଟିର କାର୍ଯ୍ୟ କରିବେ ବୋଲି ଆଶା କରାଯାଉଛି। ବର୍ତ୍ତମାନ ଦେଖୁଥିବେ ପୁରୁଣା ପୋଲିସ କମିଶନର ବର୍ତ୍ତମାନ ଯେଉଁମାନେ ଅଛନ୍ତି ତାଙ୍କ ସହିତ ଯେଉଁମାନେ କାମ କରିଥିଲେ, ଯେଉଁମାନେ ତାଙ୍କୁ ସହଯୋଗ କରିଥିଲେ ଦୀର୍ଘ 8 ମାସ ଧରି, ଯେଉଁ ତାଙ୍କର ଯେଉଁ ମନୋବୃତ୍ତି ଥିଲା କମିଶନରେଟ୍ରେ, ଯେଉଁଭଳି ଭାବରେ ଯେଉଁ ବିଭିନ୍ନ ସମୟରେ ଧରପଗଡ଼ କୁହନ୍ତୁ, ଛିନତାଇ କୁହନ୍ତୁ କିମ୍ବା କୌଣସି ପ୍ରକାର ଯେଉଁ ଘଟଣା ଘଟିଲେ ତାକୁ କିଭଳି ତୁରନ୍ତ ତାଙ୍କର ଯେଉଁ ବିଭିନ୍ନ ୱିଙ୍ଗସ୍ ଅଛି, ସେ ୱିଙ୍ଗ ସ୍ପେଶାଲ କ୍ରାଇମ୍ ୟୁନିଟ୍ ହେଉ କି ସ୍ପେଶାଲ ସ୍କ୍ୱାଡ଼ ହେଉ କିମ୍ବା ଲୋକାଲ ପୋଲିସ ହେଉ, ଏମାନଙ୍କ ଜରିଆରେ କିଭଳି ଡିଟେକ୍ସନ୍ କରାଯାଇପାରିବ, ଯେଉଁ ଘଟଣା ଘଟୁଛି ତାକୁ ତୁରନ୍ତ କେମିତି ଡିଟେକ୍ସନ୍ କରାଯାଇପାରିବ, ତା ଉପରେ ବିଶେଷ ଗୁରୁତ୍ୱ ଦେଉଥିଲେ। କଟକ ଭୁବନେଶ୍ୱରର କମିଶନରେଟ୍ ଅଧୀନରେ ଥିବା ସମସ୍ତ ଥାନା ଅଧିକାରୀ ଏବଂ ଏସିପି ଏମାନେ ବର୍ତ୍ତମାନ ଆସି ପହଞ୍ଚିଛନ୍ତି। ବିଭିନ୍ନ ୱିଙ୍ଗସର ଯେଉଁ ରହିଛନ୍ତି କର୍ମଚାରୀମାନେ ସେମାନେ ମଧ୍ୟ ଆସି ପହଞ୍ଚିଛନ୍ତି। ସେମାନେ ବିଦାୟକାଳୀନ ସମ୍ବର୍ଦ୍ଧନା ଦେଉଛନ୍ତି ଯିଏ ରହିଛନ୍ତି।